କରୋନା ମହାମାରୀ ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଲୋକଙ୍କ ପାଖରେ ସରକାରୀ ସହାୟତା ଅପେକ୍ଷାରେ ଥିବାବେଳେ ଧାର କରଜ କରି ଚାଷବାସ କରିଥିବା ବେଳେ ଏବେ ବାଧକ ସାଜିଛି ବନ୍ୟଜନ୍ତୁ। ଫଳରେ ଏକର ଏକର ଜମି ହାତୀଙ୍କ ଉପଦ୍ରବରେ ଚିନ୍ତା ବଢ଼ାଉଥିବା ଦେଖିବାକୁ ମିଳୁଛି। ଏମିତିକା ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳ ଗୁମି ଫରେଷ୍ଟ ଅଧୀନରେ ଜାକେଡ଼ା ପଞ୍ଚାୟତର କେଦୁବଣିଆ ଗ୍ରାମରେ ଧାର କରଜ କରି ଧାନ ଚାଷ କରିଥିବା ଜାକେଡ଼ା ପଞ୍ଚାୟତର କେଦୁବଣିଆ ଗ୍ରାମର କିଛି ଚାଷୀଙ୍କର ଗତ ରାତିରେ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ମନ ଭାଙ୍ଗି ପଡ଼ିଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହାୟତା ଯୋଗୁଁ ଆଦିବାସୀଙ୍କ ମନରେ କିଛିଟା ସାନ୍ତ୍ୱନା ମିଳିବା ଖବର ପାଇ ଗୁମି ଫରେଷ୍ଟର ବନମାଳୀ ରାଉତ ଚାଷୀ ଚିହ୍ନଟ କରିବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ହାତୀଙ୍କ ଗତିପଥ ଉପରେ ନଜର ରଖିବାକୁ ସମସ୍ତ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସବୁ ଲଗେଇଥିଲୁ କି ବୁଣିଥିଲୁ, ଆଉ ସବୁ ଖାଇଦେଲେ। ଆମ ପିଲାପିଲି କ'ଣ ଖାଇବେ? ଆମେ କ'ଣ ଖାଇବୁ?
ହାତୀ ସବୁ ଖୁଦା ନର୍ଦା କରି ଧାନ ଖାଇ ଦେଇଛନ୍ତି। ପିଲାମାନେ କେତେ କଷ୍ଟରେ ବୁଣା ତୋଣା କରିକି ବଛା ବଛି କରିଥିଲେ। ଏବେ 2 ଦିନ ଆସିକି ସବୁ ହୁଡ଼ା ଭୁଷାଳିକି ଖାଇ ଦେଇଛନ୍ତି ଗୋଡ଼ା ତୋଡ଼ା କରିକି।
ନୟାଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ଅନୱର ଅଲିଙ୍କ ରିପୋର୍ଟ, କାମିୟାବ ଟିଭି।